ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ଅଛନ୍ତି? ଆଉ ସବୁ ବଢ଼ିଆ ତ? ଚାଲନ୍ତୁ, ଆଜି ଆମେ ଯିବା ସକାଳୁ ସକାଳୁ। ସକାଳୁ ଟାଇମ୍ ହେଇଗଲାଣି 6:30 ପାଖାପାଖି। ତ ଆମେ ଏବେ ବାହାରିଲୁ ଧବଳେଶ୍ୱର ପୀଠକୁ। ଭୁବନେଶ୍ୱରରୁ ଧବଳେଶ୍ୱର ମାତ୍ର 32 କିଲୋମିଟର। ତ ଆମେ ବି ପଟିଆ ଦେଇ ନରାଜ ବ୍ରିଜ୍ ପଟେ ଆମେ ଯିବା। ତ ଆଗରୁ ବହୁତ ଟାଇମ୍ ଲାଗୁଥିଲା ବୁଲିକି ଯିବା ପାଇଁ, ଅଧିକ ଟାଇମ୍ ପଡ଼ୁଥିଲା, ବଟ୍ ଧବଳେଶ୍ୱର ବ୍ରିଜ୍ ତ ହେଲା ପରେ ତ ଆମକୁ ଏବେ ବହୁତ କମ୍ ସମୟ ଲାଗିବ ଯିବା ପାଇଁ। ତ ଚାଲନ୍ତୁ, ରାସ୍ତାରେ ପରିବେଶ ବି ଆଜି ବହୁତ ଖରା ବି ନାହିଁ। ତ ଆଜି ହେଉଛି ସୋମବାର, ବାବା ମହାଦେବଙ୍କର ବାର ଅଛି। ତ ଧବଳେଶ୍ୱର ପୀଠରେ ବାବାଙ୍କର ନାମକରଣ, ତ ବାବା କଳା ବଳଦକୁ ଧଳା କରିଦେଇଥିଲେ, ତ ସେଥିପାଇଁ ବାବାଙ୍କର ନାଁ ହେଉଛି ଧବଳେଶ୍ୱର। ତ ସେଠି ବଡ଼ ଓଷା ଟାଇମ୍ରେ ବହୁତ ସାରା ବହୁତ ଭିଡ଼ ହୁଏ। ତ ଚାଲନ୍ତୁ, ଆମେ ତ ଏବେ ସକାଳୁ ସକାଳୁ ଯାଉଛେ, ବହୁତ କିଛି ଗହଳି ନଥିବ, ଫାଙ୍କା ଥିବ, ତ ଭଲରେ ଠାକୁରଙ୍କର ଦର୍ଶନ କରିବା। ତାପରେ ଚାଲନ୍ତୁ ଯିବା, ସେଇଠି ଦେଖାହେବ, କଥା ହେବା। ଏଇପଟେ ଦେଖନ୍ତୁ, ଏଇଟା ଗୋଟେ ନୂଆ ବ୍ରିଜ୍ ଏବେ ତିଆରି ହେଉଛି ଧବଳେଶ୍ୱରକୁ ସେପଟ ଯିବା ପାଇଁ। ତ ସେପଟେ ଦେଖନ୍ତୁ, ସେପଟେ ଅଛି ଝୁଲା ପୋଲ ଅଛି, କିନ୍ତୁ ବହୁତ ସାରା ଆଗରୁ 1500 1600 ଲୋକ ଏକା ସମୟରେ ଯାଇପାରୁଥିଲେ, ବଟ୍ ଏବେ କମେଇ ଦେଇଛନ୍ତି, ମିନିମମ୍ 600 ଲୋକ ଯାଇପାରୁଛନ୍ତି। ତ ସେଥିପାଇଁ ଏପଟେ ନୂଆ ବ୍ରିଜ୍ ତିଆରି ଚାଲିଛି, ସେଥିପାଇଁ ତ ଆମେ ତ ଏପଟେ ଯିବାନି, ଆମେ ଚାଲନ୍ତୁ ସେଇ ଝୁଲା ପୋଲ ପଟେ ହିଁ ଯିବା, ତ ଟିକେ ମଜା ନେଇକି ଯିବା। ତ ସେଇଠି ଦେଖନ୍ତୁ, ବାବାଙ୍କର ମନ୍ଦିର ଦେଖାଯାଉଛି ଏଇଠି ଦେଖନ୍ତୁ। ନଡ଼ିଆ ବାବା ଅଛି ଦିଟା।
ଖରାପ ହେଲେ ମୋତେ ଆସିଲେ କହିବ, ଆସିଲେ ପଇସା ଦେବ।
ନଡ଼ିଆ 10।
ହଁ।
କେତେ ବାବୁ, ଦୁଇଟା ନେବା?
ଚାରିଟା ପ୍ୟାକେଟ୍।
ହଁ, ଚାରିଟା ଦେଇଦିଅ। ହଁ, ଚାରିଟା ନେବା, ଦୁଇଟା ଦିଅ।
ବେଲପତ୍ର ଫୁଲ ଭାଇ ଆଣିଛ ନା ଦେବି ଆଜ୍ଞା?
ଦୁଇଟା ଦିଅ, ଭୋଗ ଗୋଟେ ଜାଗାରେ ଦିଅ। ଗୋଟେ ନଡ଼ିଆ ଗୋଟେ ଗୋଟେ ଜରିରେ ଦୁଇଟା ପୁରା। ଆମର ସବୁ ଗୋଟାଏ ଗୋଟାଏ, ଓନ୍ଲି ଗୋଟାଏ କର।
ଭୋଗ ସେଟ୍ ନେବେ ଗୋଟାଏ, ନଡ଼ିଆ ନେବେ ଦୁଇଟା ଆଉ।
ହଁ, ମାଛି ଗୁଡ଼ା ଖାଲି ଉଡୁଛନ୍ତି।
ନାଇଁ, ସେ ଜରି ଭାଇ ଦୋକାନ ଆଜ୍ଞା ଖୋଲା ହେଇଛି, ଜରି ହେଇ ଥୁଆ ହେଇଛି, ଘୋରା ହବ ଆଜ୍ଞା। ଭାଇ, ଦୋକାନ ଆଜ୍ଞା ଖୋଲା ହଉଛି ନା, ସାଙ୍ଗେ ସାଙ୍ଗେ ସେଟିଂ ହେଇନି, ସେଟିଂ ହେଲା ପରେ ଜରି ଘୋରା ହବ।
ସେତେବେଳେ ତ ହଗି ଦେଇଥିବେ ସବୁ ମାଛି ଆଉ।
କ'ଣ କରିବା ଭାଇ ଆଉ?
ଘୋରେଇ ଦିଅ, ଘୋରେଇ ଦିଅ ଜଲ୍ଦି, ମାଛି ସବୁ ହଗିଦେବେ।
କ୍ଷୀର ଦେଇଛି। କଦଳୀ ଭାଇ କେତେ?
ଇଏ ଭୋଗ କେତେ?
ଭୋଗ ଦିଅନି।
ଆଉ
ଭୋଗ ନେଇଯିବେ, ପ୍ୟାକେଟ୍ ଡାଲାରେ ଭେରାଇଟି ମିଶି ନିଅନ୍ତୁ।
ଗୋଟାଏ ଭୋଗ, ଗୋଟାଏ ଭୋଗ ଦିଅ।
କଦଳୀ କେତେ, ଚାରିଟା ନା ଛଅଟା ଭାଇ?
ଆଉ ନାହିଁ, କଦଳୀ ଦରକାର ନାହିଁ।
କଦଳୀ ଦୁଇଟା ନିଅ।
ନାଇଁ, ଦିଅନି। ଇଏ କେତେ?
60 ଟଙ୍କା।
50 ଟଙ୍କା ତ, 60।
3 3 6 2 8, 3 3 3 3 6 2 8 2 10 1 11, 3 3 6 7 8 1 9 2 11, ଇଏ ହେଲା 6 17, 170 ଟଙ୍କା, 170 ଟଙ୍କା। କହୁନାହାନ୍ତି, କୁହନ୍ତୁ। କ୍ଷୀର ଲହୁଣୀ ଦେଲି, ବେଲପତ୍ର ଦେଲି।
କେତେଟା?
ଗୋଟେ ପ୍ୟାକେଟ୍ ଦେଇଛି ବା, ସବୁ ଗୋଟେ ଗୋଟେ ପ୍ୟାକେଟ୍। ନଡ଼ିଆ କେବଳ ଦୁଇଟା। କ୍ଷୀର ଲହୁଣୀ ଗୋଟେ ଦେଇଛି।
କୋଉଠି?
ତଳକୁ ଅଛି ଭଗବାନ, ସବା ତଳେ ଅଛି।
କ୍ଷୀର ଲହୁଣୀ।
ହୁଁ।
ସେ କେତେ? ଆଉ ଫୁଲ?
21 ବେଲପତ୍ର ଫୁଲ ଗଣେଶ ଦୁଧ ଆରକ ମିଶିକି ଅଛି 30, କ୍ଷୀର ଲହୁଣୀ ମହୁ ମିଶି ନବାତ କନ୍ଦ ଭାସ୍କର 30, 60, ପାଟ ଭାସ୍କର 20 80, ନଡ଼ିଆ 10, ନଡ଼ିଆ ହେଲା 20 100, ଧୂପକାଠି 10 110, ଭୋଗ ହେଲା 60, 110 60 170।
150 ଟଙ୍କା ଦିଅ।
ନାଇଁ ଭାଇ, 160ରୁ କମ ହେବନି।
ଆଉ ତାପରେ ହଉଛି ଯୋଉ ଇଏ କଦଳୀଟା କେତେ?
କଦଳୀ ନେଇଯିବେ ଦୁଇଟା 10 ଟଙ୍କା।
କଦଳୀ ଆଉ କଣ?
କଦଳୀ କ'ଣ କରିବ?
ଦରକାର ନାହିଁ।
ନଡ଼ିଆ ବାଡ଼େଇବା, ଭୋଗ ହେଲା ଆଉ।
ଫୋନ୍ ପେ ହଉନି?
ବଡ଼ ଭାଇ ଡାକୁଛି, 10 ଟଙ୍କା ଲେଖା ନିଅନ୍ତୁ। ମନ୍ଦିର ବଡ଼ ଭାଇ, 30 ଟଙ୍କା ନଡ଼ିଆ ଭାଇ, ଏଠି 10 ଟଙ୍କା ନଡ଼ିଆ। ଡିଜିଟାଲ ଫୋନ୍ ପେ ରଖିବେନି ବର୍ତ୍ତମାନ।
ବ୍ୟାଙ୍କ।
ତ ଆମେ ଏବେ ପହଞ୍ଚିଗଲୁ ହିଁ ଧବଳେଶ୍ୱରରେ ପହଞ୍ଚିଗଲୁ। ସେଠି ଗାଡ଼ି ପାର୍କିଂ କରିଦେଇଛୁ। ଗାଡ଼ି ପାର୍କିଂ କରିଦେଇ ଆମେ ଚାଲିଛୁ। ତ ଆଗରେ ବାବୁ, ସିତୁ, ଇଏ ରାଜୁ, ଗଣେଶ ସବୁ ଚାଲିଛୁ। ସେଇଠି ଆଗରେ ଏଇଠି ଝୋଲା ପୋଲ, ସେଇଠି ଆମର ଷ୍ଟାର୍ଟ ହେଇଗଲା। ଏଇଠି ଝୁଲା ପୋଲ, ତାର ଏଇଠି ରଡ଼ ଭିଡ଼ା ହେଇଛି, କୋଉ ଯାଏଁ ଦେଖୁଛୁ ତା ତ ଏଇଠି ପାହାଚ ଆସିଗଲା। ଝୁଲା ପୋଲରେ ଏଇଠି ଯିବାକୁ ହେଲେ ଆପଣଙ୍କୁ ଜଣଙ୍କ ପ୍ରତି 2 ଟଙ୍କା ଦେବାକୁ ପଡ଼ିବ। ଦେବୋତ୍ତର ବିଭାଗ ଆଠଗଡ଼। ଆମର ଟିକେଟ୍ ପଳେଇ ଆସିଛି। ଟିକେଟ୍ର ମୂଲ୍ୟ ମାତ୍ର 2 ଟଙ୍କା। ତ ଆମେ 4 ଜଣ ଥିଲୁ, ତ ଆମେ 4ଟା ଟିକେଟ୍ 8 ଟଙ୍କା ଦେଇ ନେଇ ଆସିଛୁ। ତ ଏବେ ଚାଲନ୍ତୁ ପାଦ ପକାଇବା ଝୁଲା ପୋଲ ଉପରେ। ହଁ, ଝୁଲା ପୋଲରେ ଏବେ ଲୋକ ସକାଳୁ ସକାଳୁ ଏବେ ବହୁତ ସାରା ଲୋକ ବି ପଳେଇ ଆସିଲେଣି। ଏବେ ଟାଇମ୍ ହେଇଛି ମାତ୍ର 7ଟା, 7:30 ହେଇଛି। ବହୁତ ସାରା ଲୋକ ପଳେଇ ଆସିଲେଣି। ଦେଖନ୍ତୁ, ଆଗରେ ଆମର ଚାଲିଛନ୍ତି ମଉସା ମାଉସୀ, ସକାଳୁ ସକାଳୁ ଆସିଲେଣି। ତ ପଛପଟେ ଆମର ସିତୁ ଭାଇ, ବାବୁ ଭାଇ ଆମର ରହିଯାଇଛନ୍ତି ପଛରେ। ତ ସିଏ ରିଟର୍ଣ୍ଣ ଯାଉଛନ୍ତି ଏବେ ତାଙ୍କୁ ଖୋଜିବା ପାଇଁ। ହଲଉଛି ପୋଲ। ହଁ, ତୁ ହଲେଇ ଦେଲୁ ନା?
ବାବୁ ଆଗରେ।
ଚାଲ ଚାଲ। ଆସି ପହଞ୍ଚିଗଲୁ ଏବେ ଧବଳେଶ୍ୱର ପୀଠରେ। ଆମେ ଏବେ ଝୁଲା ପୋଲ ଉପରେ ଅଛୁ। ତ ତଳେ ଆମେ ଦେଖନ୍ତୁ, ତଳେ ସେପଟେ ପୋଲ ହେଉଛି, ବ୍ରିଜ୍ ତିଆରି ହେଉଛି। ଏପଟେ 600ରୁ ଅଧିକ ଆଲାଉ ନାହିଁ। ତ ବ୍ରିଜ୍ ତିଆରି ହେଉଛି। ସେପଟେ ଡଙ୍ଗାର ବ୍ୟବସ୍ଥା ଅଛି, ଆମେ ଯଦି ଚାହିଁବା ଡଙ୍ଗାରେ ବୁଲିପାରିବା। ତ ଆସନ୍ତୁ, ଆପଣମାନେ ଆସନ୍ତୁ, ଆଗେ ପୋଲ ଠାକୁରଙ୍କ ଦର୍ଶନ କରିବା, ବାବାଙ୍କର ଦର୍ଶନ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ତ ଏଇଠି ପୋଲରେ ଆଗରୁ ଫାଷ୍ଟ ମୁଁ ଧବଳେଶ୍ୱର ନେକ୍ସଟ ଟାଇମ୍ ଆସିଥିଲୁ, ଆମର ଶ୍ରାବଣ ମାସରେ ପାଣି ନେଇକି ଆସିଥିଲୁ। ତ ଆଉ ଆସିନଥିଲୁ। ଆଜି ସକାଳୁ ସୋମବାର ସକାଳୁ ନିଦ ଭାଙ୍ଗିଲା, ତ ଇଚ୍ଛା ହେଲା ଠାକୁରଙ୍କ କତିକି, ବାବାଙ୍କ କତିକି ଯିବା ପାଇଁ, ତ ପଳେଇ ଆସିଲୁ। ଆଜି ବହୁତ ମନଟା ଶାନ୍ତି ଲାଗୁଛି ଆସିଲା ପରେ।
ବୁଟ୍ 20, ଚପଲ 10।
ହଁ, କେତେ?
ବୁଟ୍ 20, ଚପଲ 10।
କ'ଣ ପାଇଁ?
ଏଇପଟୁ ଝୁଲା ପୋଲଟା।
ଚପଲ ଆଉ ବୁଟ୍ ସବୁ ତ ପାଦରେ ପିନ୍ଧିବ। 20 କ'ଣ, 10 କ'ଣ ଥୋଇକି ଯାଅ।
ନାଇଁ, ଜାଗାରେ ଫୁଟା ଅଛି, ସେ ଜାଗାରେ ରଖ। ହଁ, ଏୟାର ବାଜିବ।
ପାଣି ପଡ଼ିଲେ?
ଏୟାର ବାଜିବ।
ହଁ, ସକ୍ସ ଫକ୍ସ ମାରିକି। ହଁ, କାଇଁ ଆଉ ପିନ୍ଧିଲୁ କାଇଁ? ତୋତେ କିଏ କହିଲା ପିନ୍ଧିବାକୁ?
ସବୁ ପିନ୍ଧି ଯାଇଥିବ, ମୁଁ କାହିଁ ନ ଛାଡ଼ିବି? ଆସ।
ହେଇଗଲେ। ହଁ।
ମହାରୁଦ୍ରାୟ ତ୍ରମ୍ବକାୟ ତ୍ରମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ପୂର୍ବାଙ୍ଗ ବାବୁତାୟ ଧବଳେଶ୍ୱର ଦେବାୟ ନମ ଶିବାୟ। ପ୍ରଭୁ ଧବଳମଣି ମହାପ୍ରଭୁ ଦୌ ଦୌ ଶଙ୍ଖ କପାଳ ଭୂଷିତ କର ମୁକ୍ତା ଶିବାହର ଦେବଦ୍ୱାରବତୀ ସଂସ୍ଥିତ ଦେବଦ୍ୱାରବତୀ ସଂସାର ଜୟ ପ୍ରଭୁ ଧବଳମଣି ମହାପ୍ରଭୁ ବାବା ହେ ଦୟାର ସାଗର ଅକର୍ମ କର୍ମଦାୟକ ପ୍ରଭୁ ପଶୁପତି ଶମ୍ଭୁ ନମ ଶିବାୟ। ଦୌ ଦୌ ଶଙ୍ଖ କପାଳ ଭୂଷିତ କର ମୁକ୍ତା ଶିବାହର ନମ ଶିବାୟ। ମହାରୁଦ୍ରାୟ ତ୍ରମ୍ବକାୟ ପ୍ରଭୁ ଧବଳମଣି ମହାପ୍ରଭୁ ବାବା ହେ ଦୟାମୟ ଦୟାର ସାଗର ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ନମ ଶିବାୟ। ଧ୍ୟାୟ ନିତ୍ୟଂ ମହେଶଂ ଲଲିତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନପ୍ରକାଶଂ ସମଚାପ୍ତି ମମରଗଣେ ଜାଗୃତି ବସନ୍ନଂ ବିଶ୍ୱଦଂ ବିଶ୍ୱବୀଜଂ ବିଶ୍ୱଭୟହରଂ ପଞ୍ଚବକ୍ର ନମ ଶିବାୟ। ଆରେ 20 ଟଙ୍କା କ'ଣ ଅଛି ଦକ୍ଷିଣା? ନଡ଼ିଆ ଯୋଡ଼ା ଭଙ୍ଗାଲା 40 ଟଙ୍କା ମାସୁରୁ, ଭୋଗ ମାସୁରୁ 60 ଟଙ୍କା। ନଡ଼ିଆଟା 20 ଟଙ୍କା ମାସୁରୁ। ଠାକୁର ଟଙ୍କା 100ଟା ଦବୁ ଦକ୍ଷିଣା, କ'ଣ ଟିକେ 500 300 ମାଗୁଛୁ? 100 ଟଙ୍କା ଦେ।
ହଁ, ଦାଦା ନାହାନ୍ତି।
ଆରେ ନାଇଁ ବା, ତମର କଣ ପଚାରୁ ତମର ଇଏ।
ଦାଦା ପଳେଇଛନ୍ତି, ପ୍ରଭାକର ଯୋଉ ରୁହନ୍ତି।
ହଁ, ପ୍ରଭାକର ପଚାରେ ଫୋନ କରି, ପ୍ରଭାକର ଫୋନ କରି ପଚାରେ କଣ
ପଳେଇଛନ୍ତି,
ଯୁଗ ଅଛି, ଯୁଗ ଅଛି। ଆଉ ଚାରି ଲୋକ ଆଇଛ, କେତେ ପଇସା ଜଣେ 25 ଟଙ୍କା ନା ପଡୁନି? ଆରେ କଣ ହାତୀଘୋଡ଼ା।
ଜଣେ ଦବ କିଏ? ଜୟ ଜଗନ୍ନାଥ।
ଧୂପକାଠି ନିଅ, ଧୂପକାଠି। ଏଇ ଏଇ ବାବୁ, ଧୂପ କୋଉଠି ଲଗେଇବା? ଏଇଠି। ରଙ୍ଗୋଲି। ତ ଏଠି ଦେଖନ୍ତୁ, ନନାମାନଙ୍କର ଏଠି କମ୍ପିଟିସନ୍ ଚାଲିଛି, ମୁରୁଜ କମ୍ପିଟିସନ୍ ଆଜି ଧବଳେଶ୍ୱର ପୀଠରେ। ଏଇଠି ବହୁତ ବଢ଼ିଆ ସବୁ ରଙ୍ଗୋଲି କରୁଛନ୍ତି। ବାহ, ବଢ଼ିଆ ଲାଗୁଛି। ଆଉ ନନାମାନଙ୍କର ବି ଏମିତି କଳା ଅଛି, ସେଇଟା ଆଜି ଧବଳେଶ୍ୱର ପୀଠରେ ଆମକୁ ଦେଖିବାକୁ ମିଳିଲା। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବାବା ଧବଳେଶ୍ୱରଙ୍କର ଆଗେ ଦର୍ଶନ କରିବା, ତାପରେ ଟିକେ ପରିଭ୍ରମଣ କରିବା। ଆମର ଠାକୁରଙ୍କ ପାଖରେ ପୂଜା ସରିଗଲା, ସବୁକିଛି ସରିଗଲା, ଭୋଗ ବି ଆମେ ଭୋଗ କରିଦେଲୁ। ତ ଏବେ ଖାଲି ପରିବର୍ତ୍ତନ ବୁଲିବା ଟିକେ ଧବଳେଶ୍ୱରଙ୍କ ଚାରିପଟେ, ଦେଖିବା କ'ଣ ଅଛି ସବୁ। ଜୟ ବାବା ଧବଳେଶ୍ୱରଙ୍କର। ତ ଏଇଟା ଠାକୁରଙ୍କର, ଏଇଟା ଧବଳେଶ୍ୱର ବାବାଙ୍କର ପଛପଟ। ଏଇଠି ଠାକୁର ଶିବ ପାର୍ବତୀ ଅନେଇଛନ୍ତି ଶିବଙ୍କୁ। ତ ଆମେ ଯେତେବେଳେ ପାଣି ନେଇକି ଆସୁ, ଏପଟେ ବୁଲି ବୁଲି ପୁରା ଏପଟେ ବୁଲି ବୁଲିକି ଯାଉ। ଫଟୋ ଉଠୁ, ଫଟୋ ସୁଟ୍ ଚାଲିଛି। ହଁ, ଫଟୋ ଉଠା, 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 ପୁରା ପୋଜ ଦେଇକି। ହଁ, ଉଠା, ଉଠା। ହଁ, ପାଖରୁ କଣ ଚଢ଼ିଯିବ ଉପରକୁ ନା କଣ? ହେଇ କସି ପାର୍ବତୀଙ୍କ ଗୋଡ଼ ଧରିଲା, ଏଇଟା ପାର୍ବତୀଙ୍କ ଗୋଡ଼ ଧରିଲାଣି। ଆସ, ଠାକୁରଙ୍କର ଆମର ଟିକେ ଏପଟେ ବୁଲିକି ପଳେଇବା। ଏପଟେ ଆମେ ଆସିଲୁ ଠାକୁରଙ୍କର। ତ ଆସ ପିଲାମାନେ, ଆସ। ଲାଇକ୍ ସେୟାର ତୁ ଦବୁ ଏବେ।
ଆମେ ଆଜି ଏଇ ଭାଇ ଆମର ପ୍ରଥମ ଥର ପାଇଁ ଆଇଛନ୍ତି, ଦେଖ।
କିଏ?
ଏଇଟା।
କିଏ ଆଇଛି ପ୍ରଥମ?
ଇଏ ଆଜି ପ୍ରଥମ ଥର ପାଇଁ ଆସିଛି ଆମର।
ଆମେ ଏଇ ପ୍ରଥମ ଥର ନା।
ତମେ ବି ପ୍ରଥମ ଥର?
ପ୍ରଥମ ଥର ପାଇଁ ଆମେ ଆସୁ ଧବଳେଶ୍ୱର।
ତମକୁ କେମିତି ଲାଗିଲା କଣ ପ୍ରଥମ?
ଆମର ଏଇ ପିଲାଟି
ପୁରା ଏମିତି ଲାଗିଲା, ପୁରା ସକାଳୁ ସକାଳୁ ଠାକୁରଙ୍କ ଦର୍ଶନଟା ପୁରା ମନୋରଞ୍ଜନ ଲାଗିଲା ପୁରା ଆଜି।
ମନୋରଞ୍ଜନ ଲାଗିଲା। ଆଉ ଏ ବାବୁ ଆମର, ବାବୁ ଭାଇ ଆମର ତିନିଥର ଆସିଛନ୍ତି।
ବାବୁ ଭାଇ ତିନିଥର ଆସି ଚାରିଥର କିନ୍ତୁ ବାଟ ପାଇଲେନି ଆଜି।
କିନ୍ତୁ ବାଟ ଜାଣିନାହାନ୍ତି।
ବାଟ ଭୁଲରେ ପଶି ଯାଇଛନ୍ତି ଆଜି ପାଣି।
ମୁଁ ଚାଲି ଚାଲି ଆଇଛି, ଗାଡିରେ ଆସିନି କେବେ।
ଆଜି ପାଣି ଭିତରେ ପଶି ଯାଇଥିଲେ ବାବୁ ଭାଇ।
କୁହ, କୁହ, କିଛି କୁହ। ଆରେ କହୁନୁ।
କହୁନା।
ମାରି ପକେଇଲି। ତ ଚାଲନ୍ତୁ ଆମେ ଦେଖିବା ଏବେ ସେପଟେ। ଆମେ ଯେତେବେଳେ ଆମେ ଏପଟେ ଯୋଉ ଇଏ ଆସୁ, ଏପଟେ ଆସୁ ନା।
ନାଁଟା ମନେ
ହଁ, ନାଗଚମ୍ପା। ତ ଏପଟେ ଆସ ଟିକେ, ଏପଟେ ନଦୀ ଅଛି। ଆମେ
ଦର୍ଶନ କରି ସ୍ନାନ କରିବା, ଆସ।
କୋଉଠି କୋଉଠି ଓହଳିଲୁ ଟିକେ, ଓହଳିଲେ ସିନା ହବ। ସିଏ କୁଆଡ଼େ ଗଛ ଉଠୁଛନ୍ତି। ତ ପରିବେଶଟା ଏଇଠି ବହୁତ ବଢ଼ିଆ ଲାଗୁଛି। ଏଇଠି ଟିକେ ବସିବା ଅଧଘଣ୍ଟା ଖଣ୍ଡେ, ପବନ ଖାଇବା, ଯିବା। ତ ଭାଇ ଆମର ମାଙ୍କଡ଼ ଭଳିଆ ଗଛକୁ ଚଢ଼ି ଯାଇଛନ୍ତି।
ଶୁନେ ଉଠଉଛ।
ଫଟୋ ଉଠୁଛି, ଭିଡ଼ିଓ କରୁଛି।
କହୁନ।
ବାସ୍ ବାସ୍ ବାସ୍।
ଏଇଟା ମିଠା ପତ୍ର ବାବୁ କହିଲା। ଆଁ? ମିଠା ଲାଗୁଛି?
ବାବୁ କହିଲା ମାନେ ମିଠା ଲାଗୁଛି।
ଦେଖା, ଖାଇବାକୁ ପଡିବ। ତୁ କାହିଁ କହିଲୁ ମିଠା?
ପ୍ଲିଜ।
କାହିଁ ହାତରେ ଅଛି? ନା ନା, କହିଲୁ ମିଠା ପତ୍ର ଖା।
ଟିକେ ଖାଇକି ଦେଖ।
ହାତରେ।
ତ ଏପଟେ ଆମର ହନୁମାନଙ୍କ ମନ୍ଦିର। ଆମର ହନୁମାନ ମନ୍ଦିର ବୁଲା ସରିଗଲା। ତ ଆମର ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ବହୁତ କ'ଣ ହବ କୁହ କୁହ। ଏଇଠି ଆମର ଧବଳେଶ୍ୱର ମନ୍ଦିର। ଏଇଟା ପଛପଟେ ତାର ଗୋଟେ ହନୁମାନ ମନ୍ଦିର ଥିଲା। ଆଉ ଏପଟେ ସେପଟେ ଠାକୁର ଟାଇମ୍ ଅଛି। ଆଉ ସାଇ ସୁରଜ। ତ ଏଠି ପ୍ରେମର କବିତା ଗାରେଇ ଦେଇଛନ୍ତି ସବୁ ଏଇଠି। ତାପରେ ଏଠି ଗୋଟେ ଡଙ୍ଗା ଅଛି। ଏପଟେ ବହୁତ ବଢ଼ିଆ ଲାଗୁଛି ପରିବେଶ। ୱାଓ। ବସି ପଡ଼, ବସି ପଡ଼ୁନୁ ସେଇଠି, ବସି ପଡ଼ ସେଇଠି, ବସି ପଡ଼।
ର ର ର।
ର ସେଇଠି। ଆଉ ଖଣ୍ଡେ ଟିକେ ନେବ ଦଉନୁ ଭୋଗ ତା ହାତେ। ଫଟୋ ଉଠି।
ଦି ମାଙ୍କଡ଼ ବସିଛନ୍ତି, ଲେଖିଦେବୁ।
ଦି ମାଙ୍କଡ଼ ବଇଛନ୍ତି ଏଇଠି ଦେଖନ୍ତୁ।
ଭାଇ ମାଗୁଛି, ତାକୁ ଦେ ଟିକେ।
ଭାଇ ମାଗୁଛି, ଟିକେ ଦେ, ଦେ ଟିକେ ଦେ। ଆରେ ତ ଭାଇକି ଦେ ଟିକେ ଦେ। ଫଟୋ ଉଠେଇଛି। ଆରେ ଟିକେ ଦେ। ଆରେ ଭାଇକି ଟିକେ ଦେ। ଏଇଟା ବାପା ଆଇଲେ, କିଛି ହବନି। ହଉ ଚାଲ। ତ ଭାଇକି ମାଙ୍କଡ଼ କିଛି ଦେଲାନି। କଣ ମାଙ୍କଡ଼ କିଛି ଦେଲାନି ବାବୁ? ଦେଲାନି। ହଁ, ନେଇଲିଆ। ହଁ, ତ ଆମେ ଧବଳେଶ୍ୱର ମନ୍ଦିର ପରିଭ୍ରମଣ କଲା ପରେ ଏଠି ପୁଣି ଗୋଟେ ରାଉଣ୍ଡ ବ୍ରିଜ୍ ପଳେଇ ଆସିଲା। ତ ଆମେ ଯାଉଛୁ। ଏଠି ଚପଲ ଷ୍ଟାଣ୍ଡରେ ଚପଲ ଅଛି, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି, ଆମର ନଦୀର ଆରପଟେ ଗାଡ଼ି ପାର୍କିଂ ଅଛି। ଗାଡ଼ି ପାର୍କିଂ, ଗାଡ଼ି ଉଠେଇକି ଆମେ ଯାଉ ଯିବା। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଲୁନି। ଏଇ କଇଁଛ ଆସୁଛି, କଇଁଛ। ତାକୁ ଟିକେ ଦିଅ, ଦାନା ଦିଅ ବେ। ଆରେ କଇଁଛ ଦାନା ଟିକେ ଦିଅ ବେ।
ଏଇପଟ କରରେ ଖାଲି ହଲିଲା ଭଳିଆ ଟିକେ ଲାଗୁଛି ନାଇଁ? ଏଇପଟ କରଟା କେବଳ ହଲିଲା ଭଳିଆ ଟିକେ ଲାଗୁଛି।
ଲୋକ ଅଧିକ ହେଲେ ହଲିଲା ଅଧିକ ଆଉ।
ଲୋକ ଅଧିକ ହେଲେ ଦିପଟ କରଟା ଟିକେ ଜଣା ପଡୁଛି ହଲିଲା।
ତ ଆମର ଏଠି ଗାଡ଼ି ପାର୍କିଂ ହେଇଥିଲା, ଗାଡ଼ି ନବା, ଚାଲିବା ଘରକୁ ଆଉ। ଏନର୍ଜି ଟିକେ ମାରିଦବା। ଭଡ଼କା ଭଡ଼କା ମାର। ଟିକେ ଡ୍ରିଙ୍କ ମାରିଦବା, ଏନର୍ଜି ଆସିବ, ଗାଡ଼ି ଚଲେଇବା ବଳ ପାଇବ।